ଜଗତସିଂହପୁର ଜିଲ୍ଲାର ଅଭିଜିତ ମଲ୍ଲିକ ପ୍ରଥମ ପ୍ରୟାସରେ UPSC result crack କରିଛନ୍ତି ଏବଂ ଗୋଟେ IAS officer ବନିବାକୁ ଯାଉଛନ୍ତି ଓଡ଼ିଆ ପୁଅ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି 979 ର୍ୟାଙ୍କ ରଖି ଓଡ଼ିଆ ପାଇଁ ଗର୍ବ ଆଣିଥିବା ଅଭିଜିତ ମଲ୍ଲିକ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, କେମିତି ଥିଲା ତାଙ୍କର ଏ ଜର୍ଣ୍ଣି ଏବଂ କେତେ ସଂଘର୍ଷ କରିବା ପାଇଁ ପଡ଼ିଥିଲା ଏବଂ ଆଜି ସେ କେତେ ଖୁସି ଅଛନ୍ତି, ସେ ସମ୍ପର୍କରେ ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ତ ଅଭିଜିତ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
Thanks a lot. ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କଲି, ଆପଣ ଏତେ ଶୁଭେଚ୍ଛା ଦେବା ପାଇଁ ବି ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କର ପରିଶ୍ରମ କେମିତି କ'ଣ ଥିଲା, କେତେ ସମୟ ଆପଣ ପରିଶ୍ରମ କରୁଥିଲେ ଏବଂ ଆପଣଙ୍କର ପ୍ରଥମ ଆଟେମ୍ପ୍ଟ?
ହଁ, ସମୟ ଦେଖିବାକୁ ଗଲେ ତ 10 ଟୁ 12 ଆୱାର୍ସ ପ୍ରତିଦିନ ଦେବାକୁ ପଡ଼ିବ। ଆଣ୍ଡ ଫାର୍ଷ୍ଟ ଆଟେମ୍ପ୍ଟ ଯେହେତୁ କି ସେଥିପାଇଁ 10 ଟୁ 12 ଆୱାର୍ସ ମୁଁ ଦେଇଥିଲି। ପ୍ଲସ୍ ପ୍ରିଲିମ୍ସ ଯେହେତୁ କି ଟିକେ ଟଫ୍ ହେଇ ହେଇଯାଉଛି ଦିନକୁ ଦିନ, ତ ସେଥିପାଇଁ ପ୍ରିଲିମ୍ସ ପାଇଁ ମୁଁ ବହୁତ ସମୟ ଦେଇଥିଲି, ଆରାଉଣ୍ଡ 4 ମନ୍ଥସ୍। ତ ଆଉ ମେନ୍ସ ପାଇଁ ପ୍ରିପାରେସନ୍ ପାଇଁ ବି ମୋତେ ବହୁତ ହେଲ୍ପ ମିଳିଥିଲା ଶୁଭ୍ରାରଞ୍ଜନରୁ, ଏସ୍ପେସିଆଲି because ମୁଁ ୟାଙ୍କ ଫାଉଣ୍ଡେସନ୍ କୋର୍ସ ଗୋଟେ ଷ୍ଟୁଡେଣ୍ଟ। ଆଣ୍ଡ ମୁଁ ବହୁତ ଅନଲାଇନ୍ ସୋର୍ସ ବି ରେଫର୍ କରିଥିଲି, ଯେମିତିକି ଗୋଟେ ହଲିଷ୍ଟିକ୍ ପ୍ରିପାରେସନ୍ ମୁଁ କରିପାରିବି ସିଭିଲ୍ ସର୍ଭିସେସ୍ ପାଇଁ।
ଆଜ୍ଞା, ନିଶ୍ଚିତ ଭାବେ ଆପଣ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି ଏବଂ କ'ଣ କେମିତି ଆପଣ ବ୍ୟାକଗ୍ରାଉଣ୍ଡ ଥିଲା ଏବଂ ତାପରେ ଆପଣ ଏ ଲାଇନ୍ଟା କେମିତି ଚୁଜ୍ କଲେ?
ଆକ୍ଚୁଆଲି UPSC ଦେବାର ତ ଆକ୍ଚୁଆଲି ମୋ ଚାଇଲ୍ଡହୁଡ଼ ଡ୍ରିମ୍ କହିବାକୁ ଗଲେ। ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ଭାବିଥିଲି କି UPSC ଦେବି, because ମୋ ବାବା ମୋତେ କହିଥିଲେ। ଆଣ୍ଡ ମୋ ବ୍ୟାକଗ୍ରାଉଣ୍ଡ ହେଉଛି ମୁଁ ରେଭେନ୍ସାରୁ କେମିଷ୍ଟ୍ରି ଗ୍ରାଜୁଏଟ୍ ଆଣ୍ଡ ମୁଁ କେମିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟ ଗୋଟେ।
ଆଜ୍ଞା, ତ ଯେତେବେଳେ ଆପଣ ପ୍ରଥମେ ଗୋଟେ ସରକାରୀ ବାବୁ ବାବୁଆଣୀକି ଦେଖନ୍ତି, ସେତେବେଳେ କ'ଣ ଇନ୍ସପିରେସନ୍ ଆପଣଙ୍କୁ ମିଳିଥାଏ?
ପବ୍ଲିକ୍ ସର୍ଭାଣ୍ଟ ଗୋଟେ ଏମିତିଆ ଲୋକ ଯିଏକି ପବ୍ଲିକ୍ ପାଇଁ ବହୁତ ତାଙ୍କ କାମ ଇଜ୍ କରିପାରିବ। ଯେଉଁଟା ଡିଫିକଲ୍ଟରେ ହେଇପାରେ, ସେଇଟା କିନ୍ତୁ ସେ ଇଜ୍ କରିଦେବେ। ସେଇଟା ଯଦି ତମେ ପବ୍ଲିକ୍ ସର୍ଭାଣ୍ଟ ଗୋଟେ ହେଇପାରୁଛି ଗୋଟେ ମଣିଷ, ତାହେଲେ ସେ ଗୁଡ୍ ଗଭର୍ଣ୍ଣାନ୍ସ ଗୋଟେ ଥାଏ, ତାକୁ ସେଇଟା ଆଚିଭ୍ କରିବାରେ ବହୁତ ହେଲ୍ପ କରିପାରେ ପବ୍ଲିକକୁ।
ଗୋଟେ UPSC prepare କରିବା ପାଇଁ ହେଲେ ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ବିଶେଷ କରି ଆମେ ଅନଲାଇନ୍ ଠୁ ଦୂରେଇ ରହୁ, ଆମେ ମୋବାଇଲ ଠାରୁ ଦୂରେଇ ରହୁ, ସାଙ୍ଗସାଥି ମେଳରୁ ଦୂରେଇ ରହୁ। ତ ଆପଣ ଏମିତି କିଛି ସାକ୍ରିଫାଇସ୍ କରିଥିଲେ କି?
ସାକ୍ରିଫାଇସ୍ ଇନ୍ the terms କି ମୁଁ ସୋସିଆଲ ମିଡ଼ିଆରୁ କଟ୍ ଅଫ୍ ଥିଲି, ପ୍ଲସ୍ ଆହୁରି ବହୁତ କିଛି ଥିଲା ଯେଉଁଟାକି ମୁଁ ଛାଡ଼ିବାକୁ ପଡ଼ିଥିଲା ମୋତେ, ତାହେଲେ ଯାଇକି ମୁଁ କ୍ରାକ୍ କରିପାରିଲି ଫାର୍ଷ୍ଟ ଆଟେମ୍ପ୍ଟରେ।
କେତେ ଦିନ ହେଲା ଆପଣ ସୋସିଆଲ ମିଡ଼ିଆରୁ ସମ୍ପୂର୍ଣ୍ଣ ଦୂରେଇ ଥିଲେ, ସାଙ୍ଗସାଥି ସହିତ ସେମିତି ମିଳୁନଥିଲେ?
ଆରାଉଣ୍ଡ 1.5 ଇୟର୍ସ ମୁଁ କଟ୍ ଅଫ୍ ଥିଲି ପୁରା। ସାଙ୍ଗ ସହିତ ବହୁତ ଦେଖିବାକୁ ଗଲେ ମୋର ଗୋଟେ ପିୟର ଗ୍ରୁପ୍ ଥିଲା, ଯିଏକି ମୋତେ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ ପାଇଁ ହେଲ୍ପ କରିଥିଲା, ସ୍ପେଶାଲି ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁ ମୋତେ ହେଲ୍ପ କରିଥିଲେ ସେ।
ଆଜ୍ଞା, ଆମ ମନରେ ଗୋଟେ ବିଚାର ଅଛି, ସବୁ ପରୀକ୍ଷାର୍ଥୀମାନେ ଏଇଆ ଜାଣିଛନ୍ତି, ଯଦି ଆମେ IAS crack କରିବା ପାଇଁ ପଡ଼ିବ ଆମକୁ ଦିଲ୍ଲୀ ଯିବା ପାଇଁ ପଡ଼ିବ, ଯଦି OAS preparation କରିବା ପାଇଁ ପଡ଼ିବ ଆମକୁ ଭୁବନେଶ୍ୱର ଆସିବା ପାଇଁ ପଡ଼ିବ। ଏଥିରେ କେତେ ସତ୍ୟାସତ୍ୟ ଅଛି ଆପଣ ଭାବୁଛନ୍ତି?
ଯେମିତି ଆପଣ ଆରମ୍ଭରୁ କହିଥିଲେ କି ଦୃଢ଼ ଶକ୍ତି ଥିଲେ କିଛି ବି ହେଇପାରିବ, ତ ଦୃଢ଼ ଶକ୍ତି ଯଦି ଅଛି ତାହେଲେ ଘରେ ବସିକି ହିଁ କରିପାରିବ। ଯଦି ଅନଲାଇନ୍ ପ୍ରିପାରେସନ୍ କରିବେ, ଅନଲାଇନ୍ ସବୁ କିଛି ସୋର୍ସ ଆଭେଲେବୁଲ୍ ଅଛି। ଇଭେନ୍ ଶୁଭ୍ରାରଞ୍ଜନ ବି ଅନଲାଇନ୍ ବି ଦେଉଛି କହିବାକୁ ଗଲେ। ଆଣ୍ଡ ବହୁତ ଗୁଡ଼େ ଅନଲାଇନ୍ ସୋର୍ସ ଅଛି, ଫ୍ରି ସୋର୍ସ ଅଛି। ଟେଲିଗ୍ରାମ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଫ୍ରି ସୋର୍ସ। ମୁଁ କହିବାକୁ ଗଲେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ପୁରା ଫ୍ରିରେ ପ୍ରିପେୟାର କରିଛି ଟେଲିଗ୍ରାମ ଥ୍ରୁରୁ ହିଁ। କିନ୍ତୁ ଯଦି ସେତିକି ଦୃଢ଼ ଶକ୍ତି ଅଛି, ତାହେଲେ ତୁମେ ଘରେ ବସିକି ପ୍ରିପେୟାର କରିପାରିବ।
କେତେ ସମୟ ଆପଣଙ୍କ ଲାଇବ୍ରେରୀରେ କଟୁଥିଲା ଏବଂ ଦିନକୁ ହାରାହାରି ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ହାରାହାରି ଦେଖିବାକୁ ଗଲେ ଅନ୍ ଆନ୍ ଆଭରେଜ୍ ଦେଖିବାକୁ 10 ଟୁ 12 ଆୱାର୍ସ ମୁଁ ପରିଶ୍ରମ କରୁଥିଲି। ଆଣ୍ଡ ମୁଁ ସକାଳୁ ପରିଶ୍ରମ କରିବା ବିଶ୍ୱାସ କରେ, because ମୁଁ 3 AMରୁ ପାଖାପାଖି ଉଠିଯାଏ ଆଣ୍ଡ 10 PM ଯାକେ ମୋ ସିଡ୍ୟୁଲ୍ ଥାଏ। ସେଇ ହିସାବରେ ମୁଁ ଚାଲେ।
ତ ଆପଣ ଏଇଟା ବିଶ୍ୱାସ କରନ୍ତି ଯେ ରାତିରୁ ଯଦି ନ ପଢ଼ି ଜଣେ ଅର୍ଲି ମର୍ଣ୍ଣିଂ, ମାନେ ଭୋରୁ, ଆମର ଯେଉଁ କନସେପ୍ଟ ଅଛି ଭୋରୁ ପଢ଼ିଲେ ପାଠଟା ମନେ ରୁହେ, ତ ଆପଣ ବେଶୀ 3ଟା ବେଳୁ ମାନେ ଭୋରୁ ଉଠି ପଢ଼ୁଥିଲେ?
ଏଇଟା ମୋ ପାଇଁ ସୁଟ୍ କରେ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ପିଲା ଯିଏକି ରାତିରେ ପଢ଼ିକି ବି ସେ କ୍ରାକ୍ କରନ୍ତି। ତ ସେଇଟା ସମସ୍ତଙ୍କର ସୁଟେବିଲିଟି ଦେଖିବାକୁ ପଡ଼େ, କ'ଣ କାହାକୁ କ'ଣ ସୁଟ୍ କରେ।
ଆଜ୍ଞା, ଜଣେ ମଧ୍ୟବିତ୍ତ ଶ୍ରେଣୀର ପିଲା ପରୀକ୍ଷାର୍ଥୀ, ତା ପାଖରେ ସେମିତି ପଇସା ନାହିଁ। ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପିଲା, ତା ପାଇଁ ଅନଲାଇନ୍, ଅଫଲାଇନ୍ ବା କୋଚିଂ ନେବା କ'ଣ ନିହାତି ଆବଶ୍ୟକ? ବିନା କୋଚିଂରେ ଜଣେ ୟୁଟ୍ୟୁବରୁ ଦେଖି ଏ UPSC result crack କରିପାରିବ କି?
ମୋ ହିସାବରେ ତ ହଁ, କରିପାରିବ, because ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଟେଲିଗ୍ରାମ ଗୋଟେ ଚ୍ୟାନେଲ୍ ହେଇଗଲା, ସେଠି ତୁମେ ଦେଖିପାରିବ ବହୁତ କିଛି ଜିନିଷ ଫ୍ରିରେ ଆଭେଲେବୁଲ୍ ଅଛି। ପ୍ଲସ୍ ୟୁଟ୍ୟୁବରେ ବି ବହୁତ କିଛି ଜିନିଷ ଫ୍ରିରେ ଆଭେଲେବୁଲ୍ ଅଛି। ବଟ୍ ସମଟାଇମ୍ସ କିନ୍ତୁ ୟା ପାଇଁ ତୁମକୁ ଟିକେ ସେତିକି ଦୃଢ଼ ଶକ୍ତି ହେବା ଦରକାର। ପ୍ଲସ୍ ପିଲା କେତେବେଳେ ମିସଗାଇଡ଼େଡ଼ ବି ହେଇଯାଆନ୍ତି, ତ ସେଥିପାଇଁ କୋଚିଂର ଦରକାର ପଡ଼େ।
ଆଜ୍ଞା, ଆପଣ ଯେମିତି କହିଲେ ଜଣେ ୟୁଟ୍ୟୁବରୁ ବି ମଧ୍ୟ ପାଇପାରିବ। ୟୁଟ୍ୟୁବ ଗୋଟେ ବିଶାଳ ସମୁଦ୍ର, ଆମେ ବିନ୍ଦୁ ନୁହେଁ, ୟୁଟ୍ୟୁବ ଗୋଟେ ସିନ୍ଧୁ ମାନେ ସମୁଦ୍ର। ଗୋଟେ ବିଶାଳ ସମୁଦ୍ରରୁ ଗୋଟେ ଭଲ କଣ୍ଟେଣ୍ଟ ଆମେ କେମିତି ପାଇବା?
ଭଲ କଣ୍ଟେଣ୍ଟ ପାଇବାକୁ ହେଲେ ତୁମକୁ ଟିଚର ଦେଖିବାକୁ ପଡ଼ିବ। ସେ ଟିଚର ତୁମକୁ କ'ଣ ପଢ଼ଉଛି ତୁମକୁ ଦେଖିବାକୁ ପଡ଼ିବ। ଯଦି ସେ ଟିଚର କିଛି କ୍ୱାଲିଟି ଜିନିଷ ପଢ଼ଉଛି, ତାହେଲେ ଜାଣିବ କି ତୁମକୁ ସେ ଗୋଟେ ଭଲ ଜିନିଷ ଆଣିବ, ମାନେ ତୁମେ ଲେଖିପାରିବ ଭଲ ଆନ୍ସର୍। ଆଉ ଯେମିତି ମାନେ ବହୁତ ଗୁଡ଼ା ଅଛନ୍ତି ଯିଏକି ମନ ଇଚ୍ଛା କିଛି ବି ପଢ଼ଉଛନ୍ତି, କିନ୍ତୁ ସେଇଟା କାମ ନୁହେଁ। କିନ୍ତୁ ଯଦି ତୁମେ କ୍ୱାଲିଟି କଣ୍ଟ୍ରୋଲ ଟିଚର ପାଖକୁ ଯାଉଛ, ତାହେଲେ କାମ ଦେବ ସେ।
ଆଜ୍ଞା, ଅଭିଜିତ ବାବୁ, ଆପଣ 979 ନମ୍ବର ର୍ୟାଙ୍କ ଅଛି, ଆ ଦେହରେ ଆପଣ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି ନା ଆଶା ଥିଲା ଆଉ ଟିକେ ଭଲ ର୍ୟାଙ୍କ ବି ହେଇପାରିଥାନ୍ତା?
ଆଶା ତ ଥିଲା ଆଉ ଟିକେ ଭଲ ହେବା ପାଇଁ, ବଟ୍ ସାଟିସ୍ଫାଏଡ଼ ଫାର୍ଷ୍ଟ ଆଟେମ୍ପ୍ଟ ବୋଲି ଟିକେ ଟିକେ ଅଛି, ବଟ୍ ଫିର୍ ବି ମୁଁ ଆଉ ଗୋଟେ ଆଟେମ୍ପ୍ଟ ଦେବି ଟିକେ ରାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ।
ଯେମିତି କଥାରେ ଅଛି, ୱାଣ୍ଟସ୍ ଆର୍ ଅନଲିମିଟେଡ଼, ମଣିଷର ଇଚ୍ଛା ଅସୀମ, ବିଶ୍ୱାସ କରନ୍ତି?
ଟୁ ସମ୍ ଏକ୍ସଟେଣ୍ଟ, ୟେସ୍।
ଆଚ୍ଛା, ତ ବର୍ତ୍ତମାନ ପାଇଁ ଆପଣ ଗୋଟେ ଆଇଏଏସ୍ ଅଫିସର ହେବେ, ତ କ'ଣ ଆଭିମୁଖ୍ୟ ରହିବ? ଆପଣ କ'ଣକୁ ଇରାଡିକେସନ୍ କରିବେ, କ'ଣ ଦୂରେଇ ଦେବେ? ଯେମିତି ଏବେ ସମାଜରେ ବର୍ତ୍ତମାନ ପାଇଁ ଘଟୁଛି, କେଉଁ ଜିନିଷ ଦେଖି ଆପଣଙ୍କ ମନ ବେଶୀ ଆନ୍ଦୋଳିତ ହେଉଛି, ଆପଣଙ୍କୁ ବେଶୀ ବ୍ୟଥିତ କରୁଛି ଏବଂ ଆପଣ ଭାବୁଛନ୍ତି ଯଦି ମୁଁ ଗୋଟେ ଅଫିସର ବନେଇଲି, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ଇରାଡିକେଟ୍ କରିଦେବି ବା ଦୂରେଇ ଦେବି? କ'ଣ ସେମିତି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆନ୍ଦୋଳିତ ହେଉଛି?
ସେମିତି ଦେଖିବାକୁ ଗଲେ କରପ୍ସନ୍ ଗୋଟେ ଜିନିଷ ଯେଉଁଟାକି ମୁଁ ଚାହିଁବି କି ଇରାଡିକେଟ୍ ହେଇଯାଉ କମ୍ପ୍ଲିଟଲି। ମୋର୍ ଓଭର ମୁଁ ଚାହିଁବି କି ଯେଉଁ ଆଜିକାଲିକା ପିଲାମାନେ କି ସେମାନେ ଅନଲାଇନ୍ ଅଧିକା ଟାଇମ୍ ୱେଷ୍ଟ କରୁଛନ୍ତି, ମୋ ହିସାବରେ ସେଇଟାକୁ ୱେଷ୍ଟ ନ କରି ସେ ଯଦି ଇମର୍ଜିଂ ସେକ୍ଟର ଟେକ୍ନୋଲୋଜି ଯେମିତିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, ଯଦି ୟା ଦେହରେ ଧ୍ୟାନ ଦେବେ, ତାହେଲେ ସେ ବେଟର୍ ଜବ୍ ପ୍ରସ୍ପେକ୍ଟସ୍ ତାଙ୍କର ବଢ଼ିଯିବ। ତ ମୁଁ ଚାହିଁବି କି ପିଲାମାନେ ଅଧିକା ଗଭର୍ଣ୍ଣମେଣ୍ଟ ସ୍କିମ୍ସ ପ୍ଲସ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଅଧିକା ଭଲକି ପଢ଼ନ୍ତୁ ଆଉ ମୁଁ ଚାହିଁବି କିଛି ୟା ଦେହରେ ଗୋଟେ ରୋଲ୍ ପ୍ଲେ କରିବା ପାଇଁ।
ଆଜ୍ଞା, ତ ବର୍ତ୍ତମାନ ଆପଣ ସଫଳତା ପାଇଛନ୍ତି। ଘରେ ପରିବାର ବିଷୟରେ କ'ଣ କହିବେ? ପ୍ରଥମେ ଆପଣଙ୍କୁ କିଏ ସଫଳତାର ଖୁସି ଜଣାଇଲେ ଏବଂ ଆପଣ ଜାଣିଲା ପରେ କେତେ ଖୁସି ଲାଗିଥିଲା, କେତେ ଭାବବିହ୍ୱଳ ଆପଣ ହେଇପଡ଼ିଥିଲେ?
ବହୁତ ଖୁସି ଲାଗିଥିଲା। ବାପା ମାଆ ବହୁତ ଆକ୍ଚୁଆଲି ଭାବ ବିହ୍ୱଳ ହେଇପାରିଥିଲେ। ମୁଁ ମୋ ସଫଳତାର କ୍ରେଡ଼ିଟ୍ ଆକ୍ଚୁଆଲି ଦେବାକୁ ଚାହିଁବି ବାବା ମା, ଭଗବତ ଗୀତା ଆଣ୍ଡ ସୁବ୍ର ରଞ୍ଜନକୁ ବି ଦେବାକୁ ଚାହିଁବି ବହୁତ ଏକ୍ସଟେଣ୍ଟରେ। ବହୁତ ଏମାନେ ସବୁ ମୋତେ ବହୁତ ହେଲ୍ପ କରିଥିଲେ, ତ ସେଇଆ ଆଉ।
ଆପଣ ଯେମିତି କହିଲେ ସଫଳତାର ସେ ଭଗବତ ଗୀତାକୁ ଦେବେ, ତାମାନେ ଆପଣ ଭଗବତ ଗୀତା ବି ପଠନ କରନ୍ତି?
ହଁ, ମୁଁ ପଢ଼େ।
ମାନେ ଭଗବତ ଗୀତା କ'ଣ ଆପଣଙ୍କୁ ମାନେ ଗୋଟେ ଲିଡ୍ ଦେଖେଇଲା ବା ବାଟ ଦେଖେଇଲା? ଆପଣ ତ ପରିଶ୍ରମ କରୁଥିଲେ, ଭଗବତ ଗୀତା ଆପଣଙ୍କ ସଫଳତାର ଗୋଟେ ରହସ୍ୟ ଅଛି ବୋଲି ଆପଣ କେମିତି କ'ଣ ଭାବି ପାରୁଛନ୍ତି?
ଭଗବତ ଗୀତା ମୋ ହିସାବରେ ମୋତେ ଜୀବନରେ ସବୁ କ୍ଷେତ୍ରରେ ହେଲ୍ପ କରେ। ଯେତେବେଳେ ମୁଁ ପ୍ରୋବ୍ଲେମରେ ଥାଏ, ମୁଁ ଗୀତା ଟିକେ ପଢ଼ି ନିଏ, ମୋ ମନ ଟିକେ ଶାନ୍ତ ହେଇଯାଏ। Stability is the best thing in this world କୁହନ୍ତି। ଆ ଦେହରେ ଗୋଟେ ଶ୍ଲୋକ ବି ଅଛି, 18ତମ ଅଧ୍ୟାୟର ଲାଷ୍ଟ ଶ୍ଲୋକ ହେଉଛି "यत्र योगेश्वर कृष्ण यत्र पार्थ धनुर्धर तत्र ଶ୍ରୀ ବିଜୟ ଭୂତି ଧ୍ରୁବ ନିତ୍ୟମ ଧର୍ମମ।" ୟା ମାନେ ଏହା କି ଯେଉଁଠି ଅର୍ଜୁନ ଅଛନ୍ତି ଆଉ ଶ୍ରୀକୃଷ୍ଣ ଅଛନ୍ତି, ସେଇଠି ବିଜୟ ଆଉ ଲକ୍ଷ୍ମୀ ଅଛନ୍ତି। ତ ନିଜକୁ ଅର୍ଜୁନ ଭାବିକି ପ୍ରିପେୟାର କରିବାର ଅଛି ଆଉ କୃଷ୍ଣ ଭାବରେ ଗୋଟେ ଗୁରୁ ମାନିବାର ଅଛି ଯେ ତାଙ୍କୁ ମାନି ଚାଲ ଆଉ ତମେ ସଫଳତା ପାଇଯିବ।
ଆଜ୍ଞା, ବହୁତ ଆଶାୟୀ ଅଛନ୍ତି, ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଆଜି କୃତକାର୍ଯ୍ୟ ହାସଲ କରିପାରିନାହାନ୍ତି, ସେମାନେ ଭାଙ୍ଗି ପଡ଼ୁଛନ୍ତି, ଆମେ କରିପାରିଲୁ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ କରିପାରିବୁ କି ନାହିଁ, ସେମାନେ ଏଥିରୁ ଦୂରେଇ ଯାଉଛନ୍ତି, କ୍ୱିଟ୍ କରିଦେଉଛନ୍ତି। ତ ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ ବା ଉପଦେଶ ଦେବେ, ସେମାନେ ଆହୁରି ପରିଶ୍ରମ କରିବେ, ଯଦ୍ୱାରା ସେମାନେ ବି ଦିନେ ପାଇବେ?
ମୁଁ କହିବି କି ଗୋଟେ ଲିମିଟେଡ଼ ଏକ୍ସଟେଣ୍ଟ ଯାଏ ପରିଶ୍ରମ କରିହେବ। After all, we are all human beings. ଆମକୁ ଲଜିକାଲି ଦେଖିବାକୁ ପଡ଼ିବ କି ଆମେ ଆମର ପ୍ରଥମତଃ ଫାଇନାନ୍ସିଆଲ ଷ୍ଟେବିଲିଟି ଦେଖିବାକୁ ପଡ଼ିବ। ଯଦି ଆମେ ଫାଇନାନ୍ସିଆଲି ଷ୍ଟେବଲ୍ ଅଛୁ, ତାହେଲେ ଆମେ ଦୁଇ ତିନିଟା ଆଟେମ୍ପ୍ଟ ଦେଇପାରିବା। ବଟ୍ ଏମିତି ନାହିଁ କି ଆମେ ଫ୍ୟାମିଲି ଉପରେ ବର୍ଡ଼ନ୍ ହେଇକି ଆମେ ପ୍ରିପେୟାର କରି ଚାଲିଛୁ, ସେମିତି ହେବା କଥା ନୁହେଁ। ତ ନିଜକୁ ପ୍ରଥମେ ଫାଇନାନ୍ସିଆଲ ଷ୍ଟେବଲ୍ କରନ୍ତୁ ଆଉ ଯଦି ତୁମ ଫାଇନାନ୍ସିଆଲ ଫିଜିବିଲିଟି ଅଛି, ତାହେଲେ ତୁମେ ପ୍ରିପେୟାର କର, at least 2 to 3 attempts ଦିଅ ମିନିମମ୍ ତ।
ଆଉ ଯେମିତି ଆମର କଥାରେ ଅଛି, बिना मेहनत से कोई महान नहीं होता, बिना कुछ किए किसी का जय जयकार नहीं होता, जब तक ना पड़ी हथौड़े की चोट तब तक कोई पत्थर भी भगवान नहीं बनता। ଆପଣ ସେଇଆକୁ ବିଶ୍ୱାସ କରନ୍ତି?
Yes, completely. ମୁଁ ଏଇଟା ତ ବିଲିଭ୍ କରେ କି କୋଲ୍ ଯେବେ ଯାଇ ପ୍ରେସରରେ ଆସିନି, ସେବେ ଡାଇମଣ୍ଡ କେବେ ହେଇପାରିବନି। ତ ସେତିକି ପ୍ରେସର ନିଜକୁ ଦିଅ, ତାହେଲେ ଯାଇ ତୁମ ଡାଇମଣ୍ଡ ହେଇପାରିବ।
ଆଜ୍ଞା, ପୂର୍ବରୁ ଅନିମେଷ ପ୍ରଧାନ ଏମିତି ବହୁତ ସାରା ପାଇଛନ୍ତି। କାହାକୁ ଦେଖି ଆପଣଙ୍କ ମନରେ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହେଲା? ରୋଲ୍ ମଡ଼େଲ କାହାକୁ ଆପଣ ଭାବନ୍ତି?
ମୋର ତ ରୋଲ୍ ମଡ଼େଲ୍ ମୋ ବାପା ହିଁ କହିବାକୁ ଗଲେ। ଆଣ୍ଡ ଟପର୍ସ ଦେଖିବାକୁ ଗଲେ ଯେମିତି ଆର୍ମଷ୍ଟ୍ରଙ୍ଗ ପାମେ ଅଛନ୍ତି ଜଣେ, ସିଏ ମୋତେ ବହୁତ ଇନ୍ସପାୟାର କରନ୍ତି ପବ୍ଲିକ୍ ସର୍ଭିସ୍ ପାଇଁ ଯିବା ପାଇଁ।
ଆଜ୍ଞା, ଆପଣ ଅଫିସର ହେବେ, ଗୋଟେ ସିଭିଲ୍ ଅଫିସର ହେବେ, ଘଞ୍ଚ ଜଙ୍ଗଲରେ ଆପଣ ଯେଉଁ ଏରିଆ ପଡ଼ିପାରେ, ଏମିତି ବିଭିନ୍ନ ଅପଘଞ୍ଚ ଜାଗାକୁ ଆପଣ ମଧ୍ୟ ଯାଇପାରନ୍ତି। ଆଉ ତ କେମିତି କ'ଣ ଆପଣଙ୍କ ଆଭିମୁଖ୍ୟ ରହିବ?
ତା ପାଇଁ ଆକ୍ଚୁଆଲି ଆମକୁ ପ୍ରଥମ କଥା, ଯେହେତୁ କି ମୁଁ ଗୋଟେ ଅର୍ବାନ୍ ଏରିଆରେ ବଢ଼ିଛି, ତ ସେଇ ଏରିଆରେ କାମ କରିବାକୁ ହେଲେ ଆମକୁ ଟ୍ରେନିଂ ବି ଦିଅନ୍ତି। ତ ଡିଷ୍ଟ୍ରିକ୍ଟ ଟ୍ରେନିଂ ବେଳେ ହିଁ ଆମେ ଆକ୍ଚୁଆଲି ସବୁ କିଛି ଜାଣିପାରିବୁ। ଆଣ୍ଡ ମୋର୍ ଓଭର ମୁଁ ଯାହା ପଢ଼ିଛି, ମୁଁ ଚାହିଁବି କି ତାକୁ ପ୍ରାକ୍ଟିକାଲି ଆପ୍ଲାଏ କରିବା ପାଇଁ, ତାକି ପବ୍ଲିକ୍ ସର୍ଭିସ୍ ବେଟର୍ ହେଇପାରୁ even in the dense forest.
ଆଜ୍ଞା, ତ ଆପଣଙ୍କ କ'ଣ କହିବେ? ପାଠପଢ଼ା ଥିଲା ଆପଣ ଜଗତସିଂହପୁର ଜିଲ୍ଲାରେ, କ'ଣ ପରିବାର ବିଷୟରେ କହିବେ?
ମୋ ପରିବାର ଦେଖିବାକୁ ଗଲେ ମୋତେ ସମସ୍ତେ ବହୁତ ସପୋର୍ଟ କରନ୍ତି। ସ୍ପେଶାଲି ସେମାନେ ଦେଖନ୍ତି କି ମୁଁ ପରିବାରରେ ମୋ ବାପା, ମା, ମୋ ଭାଇ ଭଉଣୀ ଆଣ୍ଡ ଆମେ ଜଏଣ୍ଟ ଫ୍ୟାମିଲି ଗୋଟେ କହିବାକୁ ଗଲେ।
କିଏ ଅଛନ୍ତି ପରିବାରରେ?
ସେମାନେ ମୋତେ ବହୁତ ହେଲ୍ପ କରନ୍ତି ଇନ୍ ଟର୍ମସ୍ ଅଫ୍, ମୋ ବାପା ଯେମିତି ମୋତେ ଇକୋନୋମିକ୍ସ ହେଲ୍ପ କରିଥିଲେ, ମମି ମ୍ୟାଥ୍ରେ ହେଲ୍ପ କରିଥିଲେ ଆଣ୍ଡ ମୋ ଭାଇମାନେ ବି ସେମାନେ ମୋତେ ହେଲ୍ପ କରନ୍ତି ଏଥିକ୍ସ ପ୍ରିପାରେସନ୍ ବେଳେ। ଆଣ୍ଡ ଏମାନେ ସବୁ ମୋତେ ହେଲ୍ପ କରନ୍ତି ଏସବୁ ପ୍ରିପେୟାର। ପ୍ଲସ୍ ସେମାନେ ଏଇଟା ଦେଖନ୍ତି କି ମୁଁ ପ୍ରପରଲି ଖାଦ୍ୟ ଖାଉଛି, ତାକି ଖାଦ୍ୟ ହିଁ ଆକ୍ଚୁଆଲି ମୋତେ ଏନର୍ଜି ଦେବ, ଯେ କି ମୋତେ ଫାଇନାଲି ମୁଁ ଯେ ଲେଖିପାରିବି ଭଲକି ଏକ୍ଜାମ୍ରେ। ତ ସେମାନେ ସବୁ ମୋତେ ହେଲ୍ପ କରିଥିଲେ ଏମିତି ସବୁ।
ଆଜ୍ଞା, ତ ଆପଣ ସେଇ ପରିଶ୍ରମ ଯେଉଁ କରିଥିଲେ ତାର କୃତକାର୍ଯ୍ୟ ଆଜି ପାଇଲେ। ତ ଭାବିଥିଲେ କି ହଁ, ମୁଁ ଆଜି ପ୍ରଥମ ଆଟେମ୍ପ୍ଟରେ କ୍ଲିୟର କରିବି? କି ମନ ଭିତରେ ଥିଲା ଏ ଆଶା?
ଭରସା ତ ଥିଲା କି ଫାର୍ଷ୍ଟ ଆଟେମ୍ପ୍ଟ କରିନେବି ଆଣ୍ଡ ତା ପାଇଁ ଜି ତୋଡ଼ ମେହନତ ବି କରିଥିଲି ଆଣ୍ଡ ଫାଇନାଲି ରେଜଲ୍ଟ ଆସିଲା ଆଉ।
ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ପୁଣି ଆଗକୁ ଏ ଅଭିଯାନଟା ଜାରି ରହିବ ନା ଏଇଠୁ ଆପଣ ସରିଗଲା?
ଦେଖିବା 2-3 ବର୍ଷ ପରେ, ମୁଁ ଜାଣିନି ଫିର୍ ବି ଏବେ, ବଟ୍ ଫିଲହାଲ ମୁଁ ଯାହା ବି ସର୍ଭିସ୍ ମିଳେ ମୁଁ ଜଏନ୍ କରିନେବି।
ଆଚ୍ଛା, ଆପଣ ବର୍ତ୍ତମାନ ଏଇ ଯେଉଁଠି କୋଚିଂ ନେଉଛନ୍ତି, ଏଠି ଗୋଟେ ଆପଣ ଆସିବା ପୂର୍ବରୁ ଭଲ ମାହୋଲ ହେଇଗଲା। ସମସ୍ତେ ଆପଣ ଯାହାଙ୍କ ପାଖରେ ଟ୍ରେନିଂ ନେଉଥିଲେ ସାର୍, ସମସ୍ତେ ଆପଣଙ୍କୁ ନେଇ ବହୁତ ଗର୍ବ ଅନୁଭବ କରୁଛନ୍ତି। ତ ବର୍ତ୍ତମାନ ପାଇଁ ଇନଷ୍ଟିଚ୍ୟୁଟ୍କୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ଇନଷ୍ଟିଚ୍ୟୁଟ୍ ଏସ୍ପେସିଆଲି ମୋତେ ଦୁଇ ତିନିଟା ସବଜେକ୍ଟ, ଯେମିତିକି ମୁଁ କହିବି କି ମୋତେ history and ethics as well as prelims preparation, ମୁଁ ବହୁତ ଚେଷ୍ଟା କରିଥିଲି କି ନିଜ ସୋର୍ସେସ୍କୁ ଅନଲାଇନ୍ ରଖିବା ପାଇଁ। ପ୍ଲସ୍ ମୁଁ ୟାଙ୍କ ବେସିକ୍ ସୋର୍ସେସ୍ ବି ରେଫର୍ କରିଥିଲି। ମୋତେ ମୁଁ ଯେମିତି କହିଲି, ହିଷ୍ଟ୍ରି ଆଉ ଏଥିକ୍ସରେ ମୋତେ ବହୁତ ହେଲ୍ପ କରିଥିଲେ ଶୁଭ୍ରାରଞ୍ଜନ।
ଆଜ୍ଞା, ଆଉ ତ କୋଶ୍ଚିନ୍ କେତେ ଟଫ୍ ଥିଲା? ଏମିତି କେଉଁ କୋଶ୍ଚିନ୍ଟା ଅଛି ଆମ ଓଡ଼ିଶାକୁ ନେଇ କିଛି କୋଶ୍ଚିନ୍ ଆସିଥିଲା କି?
ମେନ୍ସରେ ତ କିଛି ଆସିନଥିଲା, ବଟ୍ ଇଣ୍ଟରଭ୍ୟୁରେ ମୋତେ ବହୁତ ପଚାରିଥିଲେ ଓଡ଼ିଶା କ୍ୱେଶ୍ଚିନ୍, ଯେଉଁଟାକି ଟ୍ରାଇବାଲ୍ ଉପରେ ଥିଲା, ପ୍ଲସ୍ ମୋ କଲେଜ ରେଭେନ୍ସା ଆଣ୍ଡ କଟକର ଯେଉଁ ଇକୋନୋମିକ୍ ହବ୍ ଅଛି ତା ଉପରେ ଥିଲା।
କେଉଁ ଗୋଟେ କୋଶ୍ଚିନ୍ ମନେ ଅଛି କି? ଗୋଟେ ଭଲ କୋଶ୍ଚିନ୍ ଆପଣଙ୍କୁ ଇଜି ଲାଗିଥିଲା, ବହୁତ ସହଜ ଲାଗିଥିଲା?
ଥମସ୍ ଏଡୱାର୍ଡ ରେଭେନ୍ସାର ଡିବେଟ୍ କାହିଁ ଚାଲିଛି ଏବେ ନ୍ୟୁଜ୍ରେ, ତ ସେଇଟା ମୋତେ ପଚାରିଥିଲେ। ଆଉ ସେଇଟା ବହୁତ ଇଜି ଥିଲା, because ମୁଁ ରେଭେନ୍ସାରୁ ପାସ୍ ଆଉଟ୍ ଆଣ୍ଡ ତା ଡିବେଟ୍ଟା ଚାଲିଥିଲା, ସେଥିପାଇଁ ମୁଁ ଜାଣିଥିଲି ସେଇଟା।
ଆଉ କେଉଁ ଗୋଟେ ଏମିତି ଓଡ଼ିଶାକୁ ନେଇ କୋଶ୍ଚିନ୍ଟା ପଡ଼ିଥିଲା, ଆପଣ ତାକୁ ଆସିନଥିଲା, ଆପଣଙ୍କୁ ବହୁତ କଷ୍ଟ କୋଶ୍ଚିନ୍ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଲେ ଏଇ କୋଶ୍ଚିନ୍ଟା ମୁଁ ଜାଣିଛି କିନ୍ତୁ କରିପାରିଲିନି, ସେମିତି କିଛି ଅଛି କି ଅନୁଭୂତି?
ନା, ସେମିତି ତ କିଛି ନଥିଲା, ସେମିତି କିଛି ନଥିଲା।
ମାନେ ପ୍ରାୟ ଇଜି ଲାଗୁଥିଲା ଆପଣଙ୍କୁ?
ପ୍ରାୟ ଇଜି ଥିଲା, ହଁ, ପ୍ରାୟତଃ ଇଜି ହିଁ ଥିଲା।
ଆଚ୍ଛା, ତ ନ୍ୟୁ କମର ମାନେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ? କ'ଣ କଲେ ଜଣେ ଆଇଏଏସ୍ ବା ଓଏଏସ୍ କ୍ରାକ୍ କରିପାରିବ?
ମୋ ହିସାବରେ ଯେତେ ପ୍ରିଲିମ୍ସ ଦେଖିବାକୁ ଗଲେ, ଯେତେ ଅଧିକା PYQ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମେ ମାଷ୍ଟର କରିପାରିବ ତୁମେ ପ୍ରିଲିମ୍ସ ଏକ୍ଜାମ୍। ଆଣ୍ଡ ମେନ୍ସ ଦେଖିବାକୁ ଗଲେ ତୁମେ ଯେତେ ଅଧିକା ଆନ୍ସର୍ ରାଇଟିଂ କରିବ, ପ୍ଲସ୍ ଯେତେ ଅଧିକା କରେଣ୍ଟ ଆଫେୟାର୍ସ କଣ୍ଟେକ୍ସଟ ଯେତେ ଦେଇପାରିବ ମେନ୍ସ ଆନ୍ସର୍ ରାଇଟିଂ, ତ ଆନ୍ସର୍ ଅଧିକା ଡାଇନାମିକ୍ ହେଇପାରିବ, ଯେଉଁଟାକି ତୁମକୁ stand out of the crowd କରିବ ଆଉ ତୁମେ ଭଲ ମାର୍କ ଆଣିପାରିବ। ତ ସେଇଟା ବହୁତ ଇଫେକ୍ଟିଭ୍ ରହିବ ତୁମ ପ୍ରିପାରେସନ୍ ମେନ୍ସ ଆଉ ପ୍ରିଲିମ୍ସର। ଇଣ୍ଟରଭ୍ୟୁ ପ୍ରିପାରେସନ୍ ଧୀରେ ଧୀରେ ଯେତେ ପ୍ରିଲିମ୍ସ ଆଉ ମେନ୍ସ ହେଇଯାଏ, ଅଟୋମେଟିକାଲି ଇଣ୍ଟରଭ୍ୟୁ ପାଇଁ ନଲେଜ୍ ଆସିଯାଇଥାଏ। ତ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ।
ମାନେ ଜଣେ ନ ଭାଙ୍ଗି ପଡ଼ିବ, ଯେମିତି କିଛି ଭାଙ୍ଗି ପଡ଼ନ୍ତି, ସେମିତି ଆପଣ କ'ଣ ମେସେଜ ଦେବେ? ଭାଙ୍ଗି ପଡ଼ିବେ ନାହିଁ, ଅନବରତ ପ୍ରୟାସ କରିବେ। ଅନବରତ ପ୍ରୟାସ କଲେ ଗୋଟେ ଜିନିଷ ମିଳେ ବୋଲି ଏଟା ସମସ୍ତେ ଜାଣିଛନ୍ତି।
ମୋ ପାଇଁ ତ ଭଗବତ ଗୀତା ବହୁତ ସପୋର୍ଟ କରିଥିଲା ଏଇ ଜାଗାରେ। ଯଦି ମୁଁ ଯେତେବେଳେ ଭାଙ୍ଗି ପଡ଼େ, ମୁଁ ତ ଭଗବତ ଗୀତା ହିଁ ପଢ଼ିନିଏ, ତ ମୋତେ ବହୁତ ଇନ୍ସପିରେସନ୍ ଆସେ ସେଇଠୁ। ପ୍ଲସ୍ ମୁଁ ନିଜକୁ କମ୍ପେୟାର କରେ ଯେଉଁମାନଙ୍କ ପାଖରେ ନାହିଁ ଯେଉଁ ଜିନିଷଟା, ଯେଉଁଟା ମୋ ପାଖରେ ଅଛି। ଯେତେବେଳେ ମୁଁ ୟାଙ୍କୁ କମ୍ପେୟାର କରେ, ତାହେଲେ ମୋତେ ବହୁତ ଆଡ଼ଭାଣ୍ଟେଜ୍ ଲାଗେ ଆଉ ମୁଁ ତାପରେ ଇନ୍ସପାୟାର ହେଇକି ପୁଣି ପଢ଼ିବାକୁ ଲାଗେ। ତ ଆପଣଙ୍କୁ ବି ସେୟା କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ହେଇପାରିବେ ଏକ୍ଜାମ୍।
ଆପଣଙ୍କର ହବିଜ୍ କ'ଣ ଏବଂ ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ'ଣ ବେଶୀ ଷ୍ଟ୍ରଙ୍ଗ ଆପଣଙ୍କର?
ତ ଆଙ୍କରିଂ ଗୋଟେ ମୋର ହବି ଥିଲା। କଲେଜରେ ଆକ୍ଚୁଆଲି ବହୁତ ଏକ୍ସପୋଜର୍ ମିଳିଥିଲା, ତ ଆଙ୍କରିଂ ମୁଁ କରିଥିଲି। ଆଣ୍ଡ ରନିଂ ବି ମୋର ଗୋଟେ ହବି ରୁହେ, ତାକି ମୁଁ ଡିପ୍ରେସ୍ ଯେତେବେଳେ ହେଇଯାଏ, ତାହେଲେ ମୁଁ ଟିକେ ଜଗିଂ କି ରନିଂ କରିଦେଲି, ତାହେଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଏଇଟା ଥିଲା ମୋତେ।
ଆପଣଙ୍କ ରନିଂ ଏବଂ ଆଙ୍କରିଂ ଥିଲା।
ହୁଁ, କଲେଜ ଆଙ୍କରିଂ ମୁଁ କରୁଥିଲି ବହୁତ।
କ'ଣ ଆଭିମୁଖ୍ୟ ପରବର୍ତ୍ତୀ ମୁହୂର୍ତ୍ତ ରହିବ? ଆପଣଙ୍କୁ ଏତେ ସାରା ଲୋକ ଭଲ ପାଉଛନ୍ତି, ଆଜି ଗୋଟେ ଆପଣ କୃତକାର୍ଯ୍ୟ, ଓଡ଼ିଶାର ଗର୍ବ ଆଣିଛନ୍ତି, କ'ଣ ପରବର୍ତ୍ତୀ ଆଭିମୁଖ୍ୟ ଆପଣଙ୍କର ରହୁଛି?
ମୁଁ ଚେଷ୍ଟା କରିବି ଯେତେ ଅଧିକା ପବ୍ଲିକ୍ ସର୍ଭିସ୍ ଦେଇପାରିବି ଆଣ୍ଡ ଗୁଡ୍ ଗଭର୍ଣ୍ଣାନ୍ସ ଆଡ଼କୁ ଯେତେ ଅଧିକା ଷ୍ଟେପ୍ ନେଇପାରିବି, ସେଇଟା ସବୁ ମୁଁ ଚେଷ୍ଟା କରିବି ଆଣିବା ପାଇଁ, କରିବା ପାଇଁ।
ଯେମିତି ଆପଣ ଆଙ୍କରିଂ କରୁଛନ୍ତି, ଆପଣ ମଧ୍ୟ ଜାଣିଥିବେ, ଅଭ୍ୟାସ ବଳେ ଗୋଟେ ଜିନିଷ ବାରମ୍ବାର କଲେ ମିଳେ। ଯେ छोटी सी नन्ही सी चींटी जब दाना लेकर चलती है, चढ़ती दीवारों पे 100 बार फिसलती है। मन का विश्वास रगों में सांस भरता है, चढ़कर गिरना, गिर कर चढ़ना, आखिर उनको मेहनत बेकार नहीं होती, कोशिश करने वालों की कभी हार नहीं होती। ମାନୁଛନ୍ତି ତ?
ହଁ, 100% ମୁଁ ମାନେ ୟାକୁ ବିଶ୍ୱାସ ବି କରେ ଆ ଦେହରେ।
ଆଜ୍ଞା, ବର୍ତ୍ତମାନ ବାପା ବୋଉ ଜାଣିଲା ପରେ ଘରକୁ କେବେ ଯିବେ, କ'ଣ ପରବର୍ତ୍ତୀ ମୁହୂର୍ତ୍ତ ରହିବ?
ଘରକୁ ତ ମୁଁ କାଲି ହିଁ ଯିବି ଆଣ୍ଡ ଆଭିମୁଖ୍ୟ ଏଇଆ ରହିବ, ଟିକେ ସେଲିବ୍ରେସନ୍ ଟିକେ ହେବ ଆଉ।
ନିଶ୍ଚିତ ଭାବେ ଗୋଟେ ମାହୋଲ ସେଲିବ୍ରେସନ୍ ହେବ। ସାଙ୍ଗସାଥିମାନେ କ'ଣ ଶୁଭେଚ୍ଛା ସବୁ ଦେଲେଣି?
ସାଙ୍ଗ ସବୁ ମାନେ କହୁଛନ୍ତି କି ବହୁତ ବହୁତ ଭଲ ହେଲା କି ଆମ ଭିତରୁ କିଏ ଗୋଟେ ପାଇଗଲା ଫାଇନାଲି UPSC and ଆମେ ବହୁତ ଖୁସି ଅଛୁ ମୋ ପାଇଁ।
ଆଉ ଯେଉଁ ସାଙ୍ଗମାନେ ପାଇନାହାନ୍ତି, ସେମାନଙ୍କୁ କ'ଣ କହିବେ?
ପଢ଼ି ଚାଲ, ମୁଁ ଅଛି, ଗାଇଡ଼ କରିଦେବି ତମମାନଙ୍କୁ।
100% ସେମାନେ ବି ପାଇବେ।
ହଁ, ସେମାନେ ପାଇବେ, ଚେଷ୍ଟା କଲେ ସମସ୍ତେ ପାଇବେ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଅଭିଜିତ ବାବୁ, ଅଭିଜିତ ମଲ୍ଲିକ ଥିଲେ, ଯିଏକି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ପ୍ରଥମ ପ୍ରୟାସରେ, ପ୍ରଥମ ଆଟେମ୍ପ୍ଟରେ ସେ UPSC crack କରିଛନ୍ତି ଏବଂ ସିଭିଲ୍ ସର୍ଭିସରେ ଯୋଗ ଦେବା ପାଇଁ ଯାଉଛନ୍ତି। ଯେଉଁ ଆଭିମୁଖ୍ୟ ତାଙ୍କର ଅଛି, ସମାଜରୁ ସେ ଯେମିତି ବର୍ତ୍ତମାନ ପାଇଁ ପଭର୍ଟି ଅଛି, କରପସନ୍ ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଇରାଡିକେଟ୍ କରିବେ ବା ଦୂରେଇ ଦେବେ। ଏବଂ ଗୋଟିଏ ଆହ୍ୱାନ ସେ ଦେଉଛନ୍ତି, ସଂକଳ୍ପର କୌଣସି ବିକଳ୍ପ ନାହିଁ। ଯଦି ଆପଣ ସଂକଳ୍ପ କରିବେ, ଦୃଢ଼ ଇଚ୍ଛାଶକ୍ତି ଅଛି, ଦୃଢ଼ ମନୋବଳ ଅଛି, ତେବେ ଆପଣ ବି ସଫଳତା ପାଇବେ। ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ସେ ଆହ୍ୱାନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ବି ଚାହିଁଲେ ସଫଳତା ପାଇପାରିବେ। ଦୃଢ଼ ମନୋବଳ ଦରକାର, ଦୃଢ଼ ଇଚ୍ଛାଶକ୍ତି ଦରକାର ଆଉ କେବେ ବି ଆପଣ ବ୍ୟଥିତ ହେବେ ନାହିଁ, କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେ ପରିଶ୍ରମ କରିବେ, ସଫଳତା ନିଶ୍ଚିନ୍ତ ଦିନେ ଆପଣଙ୍କ ପାଦ ଚୁମିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.